ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇପାରୁନାହିଁ ଯେ ପ୍ରକୃତରେ କେତେବେଳେ କବର ଦିଆଯିବ ନାବାଳିକାଙ୍କୁ, ତାଙ୍କ ମୃତଦେହ ବର୍ତ୍ତମାନ ସମୟରେ ଘର ଭିତରେ ରହିଛି କି, ଏବଂ ଅନ୍ୟପଟେ କିଛି କହୁଛନ୍ତି ଯେ ହୁଏତ ସକାଳୁ ସକାଳୁ ବଡ଼ି ଭୋରୁ କବର ଦିଆଯାଇପାରେ, କିଛି ଜଣ କହୁଛନ୍ତି 9ଟା ହେଇଯାଇପାରେ। ବର୍ତ୍ତମାନ ସ୍ଥିତି କ'ଣ ରହିଛି, କ'ଣ ପ୍ରକ୍ରିୟା ଚାଲିଛି ଏବଂ କ'ଣ ତଥ୍ୟ ମିଳିପାରୁଛି ଯେ କେତେବେଳେ କବର ଦିଆଯିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ସ୍ପଷ୍ଟ ହୋଇପାରୁନାହିଁ ଯେ କେତେବେଳେ ନାବାଳିକାଙ୍କର ପାର୍ଥିବ ଶରୀରକୁ କବର ଦିଆଯିବ। କାହିଁକିନା ଯାହା ଆମ ପାଖରେ ସୂଚନା ରହିଛି ଯେ କାଲି ସକାଳୁ ସକାଳୁ ଯେତେବେଳେ ନମାଜ ପାଠ ପଢ଼ାଯିବ, ତା ପରେ ପରେ ହିଁ ଏଲାନ ଦିଆଯିବ, ତାପରେ ହିଁ କବର ଦିଆଯିବ, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଆଉ ବିଶେଷ ସୂତ୍ରରେ ସୂଚନା ମିଳୁଛି ଯେ ଆଉ କିଛି ସମୟ ପରେ, କାହିଁକିନା ସେପଟେ ମୌଲାନ ତାଙ୍କର କୋରାନ ପାଠ ଚାଲିଛି ପାର୍ଥିବ ଶରୀର ନିକଟରେ, ହୁଏତ ଆଉ କିଛି ସମୟ ପରେ ମଧ୍ୟ କବର ଦିଆଯାଇପାରେ, ଏ ପ୍ରକାର ଗୋଟେ ସୂଚନା ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବେଶ ପୁରା ଗାଁ ଗୋଟେ ସୁରକ୍ଷା ବଳୟ ଭିତରେ ଅଛି। ହୁଏତ କିଛି ଅପ୍ରୀତିକର ପରିସ୍ଥିତି ଘଟିପାରେ କି, ଏହାକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ପୁରା ସୁରକ୍ଷା ବଳୟକୁ ରଖାଯାଇଛି। ଏବଂ ଅନ୍ୟପଟେ କହିବା ପୁରା ସୁନସାନ ରହିଛି ଏ ଗାଁ। ଦେଖନ୍ତୁ, ଆମେ ଯେଉଁ ଅଛୁ ଏ ଗାଁ ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି ଏବଂ ସମସ୍ତେ ନିଜ ନିଜ ଘରେ ଅଛନ୍ତି, କେହି ମଧ୍ୟ ପଦାକୁ ବାହାରି ନାହାନ୍ତି। ଇଏ ପ୍ରକାର ଗୋଟେ ସ୍ଥିତି ରହିଛି। ଅନ୍ୟପଟେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଇଏ ଅଞ୍ଚଳରେ ଖେଳିଯାଇଛି। ଆମେ ଦେଖୁଥିଲେ ଯେ ଆଜି ଦିନ ତମାମ ମଧ୍ୟ ଏ ଗାଁରେ ଅଛେ ଯେ ଦେଖୁଥିଲେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଏ ଗାଁରେ। ଏବଂ ଯାହାକୁ ମଧ୍ୟ ପଚାରିବେ ସେ ଗୋଟାଏ କଥା ରହିଛି ଯେ ନାବାଳିକାଟା ଯେଭଳି ଭାବରେ ଚାଲିଯାଇଛି, କାହିଁକିନା ଦିନେ ଏଇ ଦାଣ୍ଡ ଦେଇକି ଯେତେବେଳେ ବିଦ୍ୟାଳୟକୁ ଯାଉଥିଲା ପାଠ ପଢ଼ିବା ପାଇଁ, ସେ ଆଜି ଆଉ ନାହିଁ, ତାଙ୍କ ନିକଟରେ ନାହିଁ। ଏବଂ ଯାହାକୁ ନେଇକି ସମସ୍ତଙ୍କ ମନରେ ସେ ଗୋଟାଏ କଥା ରହିଛି ଯେ ନାବାଳିକାଟି ଚାଲିଯାଇଛି ଏବଂ ପୁରା ଗୋଟେ ଇଏ ଗାଁ ଆଜି ଭାଙ୍ଗି ପଡ଼ିଛି, ମ୍ରିୟମାଣ ହେଇପଡ଼ିଛି ଗାଁଟି, ଶୋକାକୁଳ ପରିବେଶରେ ଖେଳିଯାଇଛି। ତେବେ କଥା ଉଠୁଛି ଯାହା ତାଙ୍କର ରୀତି ରହିଛି, ଯାହା ଯେଉଁ ମୁସଲିମ ସମ୍ପ୍ରଦାୟର ଯାହା କାର୍ଯ୍ୟ ରହିଛି ତାହା ତ ବର୍ତ୍ତମାନ ଶେଷ ହୋଇସାରିଛି। ମହିଳାମାନଙ୍କର କାର୍ଯ୍ୟ ଯାହା ଥିଲା ସମସ୍ତ ଶେଷ ହୋଇସାରିଛି ଏବଂ ଇଏ ବର୍ତ୍ତମାନ କୋରାନ ପଢ଼ା ଚାଲିଛି ପାର୍ଥିବ ଶରୀର ନିକଟରେ। ଏବଂ କିଛି ଯାହା ସୂଚନା ଅଛି, ଯାହା ମୁଁ କହୁଥିଲି ଯେ ହୁଏତ ଆଉ କିଛି ସମୟ ପରେ ପାର୍ଥିବ ଶରୀର କବର ଦିଆଯାଇପାରେ। ଏବଂ ଆଉ କିଛି କହୁଛନ୍ତି ଯେ ସକାଳୁ ସକାଳୁ ଏ ଯେଉଁ ଆମେ ଅଛୁ ଏଇ ଜାଗାରେ, ଏଇଠି ହିଁ ନମାଜ ପଢ଼ାଯିବ, ନମାଜ ପଢ଼ାଯିବା ପରେ ହିଁ ଏଠୁ ପାର୍ଥିବ ଶରୀର ଯିବ, କବର ସ୍ଥାନକୁ ଯିବ। କିନ୍ତୁ ଯାହା ଆମ ପାଖରେ ସୂତ୍ରରୁ ସୂଚନା ଅଛି ଯେ କବର ସ୍ଥାନରେ ମଧ୍ୟ କିଛି ମହିଳା ହୁଅନ୍ତୁ, କିଛି ପୁରୁଷ ହୁଅନ୍ତୁ, ପହଞ୍ଚି ସାରିଛନ୍ତି, ସେ ଜାଗାରେ ମଧ୍ୟ କିଛି ଉପସ୍ଥିତ ଅଛନ୍ତି ବୋଲି ଯାହା ଆମେ ସୂଚନା ପାଉଥିଲୁ। ତେବେ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ହୋଇପାରିବ ଯେ କେଉଁ ସମୟରେ କବର ଦିଆଯିବ, ପାର୍ଥିବ ଶରୀରକୁ କବର ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ କି ବର୍ତ୍ତମାନ ପାର୍ଥିବ ଶରୀର ନିକଟରେ କୋରାନ ପଢ଼ା ଚାଲିଛି ଏବଂ ଯାହା ତା ପୂର୍ବରୁ ଯାହା ତାଙ୍କର ରୀତି ରିୱାଜ ରହିଛି ସେ ସମସ୍ତ ଶେଷ ହୋଇସାରିଛି ଏବଂ କେବଳ ଅପେକ୍ଷା ରହିଛି, କବରକୁ ଅପେକ୍ଷା ରହିଛି ଏବଂ ନମାଜ ପଢ଼ିବେ, ନମାଜ ପଢ଼ି ସାରିବା ପରେ ହିଁ କବର ଦିଆଯିବ। ଏବଂ ସେ ସମୟକୁ ଆଉ କିଛି ସମୟ ପରେ ଗୋଟେ କହିପାରିବ ସ୍ପଷ୍ଟ ସୂଚନା ଆସିପାରେ ଯେ କେତେବେଳେ କବର ଦିଆଯିବ।
ନମାଜ ପାଠ କରାଯାଇଥାଏ ସାଧାରଣତଃ ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଛି ଏବଂ ତାଙ୍କ ପାଇଁ ନମାଜ ପାଠ କରିବା ପରେ ହିଁ ତାଙ୍କୁ କବର ଦିଆଯିବା କଥା କୁହାଯାଏ। ତ ହୁଏତ ବଡ଼ି ଭୋରରୁ ମଧ୍ୟ ଇଏ ପ୍ରକ୍ରିୟା ହେଇପାରେ, ଇଏ ଗୋଟେ ପ୍ରକାର ତଥ୍ୟ ଆପଣଙ୍କ ପାଖରେ କିଛି ମିଳିପାରୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି ଆମ ପାଖରେ, କିଛି ସମୟ ପୂର୍ବରୁ ସେଇ ମୁସଲିମ ସମ୍ପ୍ରଦାୟର ଯେଉଁ କିଛି ବ୍ୟକ୍ତିବିଶେଷ ଅଛନ୍ତି, ଗ୍ରାମର ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ସକାଳୁ ସକାଳୁ ଏହି ସ୍ଥାନରେ ନମାଜ ପାଠ କରାଯିବ ଏବଂ ତାଙ୍କର ଯେଉଁ ରହିଛି ଏଲାନ ରହିଛି ସେଠି ଏଲାନ ଦିଆଯିବ। ଏଲାନ ଦେଲା ପରେ ହିଁ କିଛି ବ୍ୟକ୍ତିବିଶେଷ ଆସିବେ, ଏଠି ନମାଜ ପାଠ କରିବେ, ତାପରେ ହିଁ ତାଙ୍କର ପାର୍ଥିବ ଶରୀରକୁ କବର ଦିଆଯିବ। କି ଏ ପ୍ରକାର ଗୋଟେ ସୂଚନା ଯାହା ଆମ ପାଖରେ ପହଞ୍ଚୁ। ତେବେ ଆଉ କିଛି ସମୟ ପରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରେ ଯେ କେତେବେଳେ କବର ଦିଆଯିବ ପାର୍ଥିବ ଶରୀରକୁ।
ନିହାତି ଭାବରେ ସୀମାଞ୍ଚଳ, ସ୍ପଷ୍ଟ ସୂଚନା ଆସିପାରେ ବୋଲି କୁହାଯାଉଛି, କିନ୍ତୁ ଏପଟେ ଆମେ ଦେଖୁଛୁ ଯେ କିଛି ପୋଲିସ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ତ ହୁଏତ ଏକଥା ଅନୁମାନ କରାଯାଉଛି ଯେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେଉଛି କି, ଇଏ ମଧ୍ୟ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ ଆପଣ ଏ ଖବର ଉପରେ।
ଗୋପନୀୟ ରଖିବାକୁ ପୋଲିସ ଚାହୁଁଥିବ, ଯେହେତୁ ଅତି ସମ୍ବେଦନଶୀଳ ଘଟଣା, ତେଣୁ ଘଟଣା ସମ୍ପର୍କରେ କେହି କିଛି ମୁହଁ ଖୋଲୁନଥିବେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ବଳଙ୍ଗା ଅଞ୍ଚଳରେ ମୋର ଜଣେ ସହଯୋଗୀ ରାକେଶ ମହାନ୍ତି ଅଛନ୍ତି, ମୁଁ କହିବି ତାଙ୍କୁ ଯୋଗାଯୋଗ କରିବା ପାଇଁ ଯେ ଯେହେତୁ ତାଙ୍କ ଘର ବଳଙ୍ଗା, ସେ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଭାବନାକୁ ସେ ନିଶ୍ଚିତ ଭାବରେ କହିବେ। ଯଦିଓ ସେ ବ୍ରହ୍ମପୁରରେ ବା ବ୍ରହ୍ମପୁରରେ ସ୍ଥାପିତ ଅଛନ୍ତି, କିନ୍ତୁ ଇଏ ଘଟଣାଟି ଯେତିକି ସମ୍ବେଦନଶୀଳ ତାଠୁ ଆହୁରି ରାକେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଆପଣଙ୍କ ଘର ଯଦିଓ ଆପଣ ଏବେ ବ୍ରହ୍ମପୁରରେ ଅଛନ୍ତି, କିନ୍ତୁ ଆପଣଙ୍କ ଗାଁର ଖବର ଜଣେ ଗାଁର ପୁଅ ହିସାବରେ, ଜଣେ ସାମ୍ବାଦିକ ହିସାବରେ ଯେତେବେଳେ ମଧ୍ୟରାତ୍ରିରେ ଆମେ ଆଲୋଚନା କରୁଛନ୍ତି, ମୋର ସହଯୋଗୀ ହିସାବରେ ମୁଁ ସବୁବେଳେ ସୁଯୋଗ ଦେବା ପାଇଁ ଚାହିଁବି ଯେ ଆପଣଙ୍କ ଗାଁର କଥାକୁ ଟିକିଏ ବି ଓଡ଼ିଶା ପାଖରେ ରହିବାର ଆବଶ୍ୟକତା ଅଛି। ଗୋଟେ ଗାଁର ପୁଅ ଯେତେବେଳେ ସାମ୍ବାଦିକ ହୁଏ, ଏ ଦୁଇଟି ଦିଗକୁ ଦେଖେ, ସେତେବେଳେ ତା ମନର ଭାବନା କ'ଣ ହୁଏ ଏବଂ କିଭଳି ଭାବରେ ମଧ୍ୟରାତ୍ରିରେ ଏ କଥା ଆଲୋଚନା କଲାବେଳେ ଦୁଇ ଜଣ ଝିଅଙ୍କ କଥା ଆମେ ଆଜି ଆଲୋଚନା କରୁଛନ୍ତି। ଗୋଟିଏ ଝିଅ ହେଉଛି ପିପିଲିରେ, ବାଲେଶ୍ୱରରେ ଅଛି, ଆଉ ଗୋଟିଏ ଝିଅକୁ ନେଇକରି ବଳଙ୍ଗାର ଚର୍ଚ୍ଚା ହେଉଛି ଏବଂ ମୋର ସହଯୋଗୀ ସୁମନା ମଧ୍ୟ ଝିଅ ଯିଏ ବାଲେଶ୍ୱର ପୀଡ଼ିତା ସମ୍ପର୍କରେ କହିଲେ, ଏବେ ମୋର ସହଯୋଗୀ ଯିଏ ଅଛନ୍ତି ସ୍ୱସ୍ତିକା ପଣ୍ଡା, ସେ ମଧ୍ୟ ରାତି ଅଧରେ ରହିକି ଆଲୋଚନା କରୁଛନ୍ତି। ଏ ଦୁଇ ଜଣ ଝିଅଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଛି, ଦୁଇ ଜଣ ଝିଅ ମୋତେ ସହଯୋଗ କରୁଛନ୍ତି। ଇଏ ଆଉ ଜଣେ ସହଯୋଗୀ ହିସାବରେ ମୁଁ ଚାହିଁବି ନିଶ୍ଚିତ ଭାବରେ ଯେ ବଳଙ୍ଗାରେ ଯେତେବେଳେ କଥା ହେଉଛି ଏବଂ ଆପଣ ବ୍ରହ୍ମପୁରରେ ଅଛନ୍ତି, ଆପଣଙ୍କ ଗାଁ ଖବର ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଗୋଟେ ବେଦନା ଥିବ, ତାହାର ତାକୁ ତ ବ୍ୟାଖ୍ୟା କରିବା ଉଚିତ, ସେ ସମ୍ପର୍କରେ ନିଜ ପ୍ରତିକ୍ରିୟା ମଧ୍ୟ ରଖିବା ଉଚିତ।
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଛେ ସବୁବେଳେ ମହିଳାଙ୍କ ବିଷୟରେ ଓଡ଼ିଶା ଆଲୋଚନା କରିଛି, ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇଛି, ଏ କଥା ସମସ୍ତେ ଜାଣିଛନ୍ତି। ଆଉ ଯେତେବେଳେ ମୁଁ ବଳଙ୍ଗାରୁ ବିଲଙ୍ଗସ କରୁଛି, ବଳଙ୍ଗା ମୋ ନିଜ ଗାଁ, ବଳଙ୍ଗା ପାଖରେ, ତେଣୁ ବଳଙ୍ଗା ପାଖରେ ଯେତେବେଳେ ବାୟବରରେ ଘଟଣା ଘଟୁଛି, ବାୟବରଠୁ ମୋ ଘର ମାତ୍ର 4 କିଲୋମିଟର ଦୂର ଏବଂ ବାୟବର ସହିତ ମୁଁ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ସେଇ ରାସ୍ତାରେ ମୁଁ ଅନେକ ଥର ଯାଇଛି, ଖେଲାରକୁ ଯାଇଛି ଅନେକ ଥର, ସେଇ ପାଖ ଦେଇକି ନିମାପଡ଼ାକୁ ଯାଇଛି। ନିମାପଡ଼ା କଲେଜରେ ପାଠ ପଢିଲା ବେଳେ ବାୟବର ଛକରେ ପିଲାମାନେ ଉଠନ୍ତି, କଲେଜକୁ ଯାଆନ୍ତି ବସରେ ମୋ ସହିତ। ବାୟବର ପାଖରେ ମଧ୍ୟ ମୋର ସାଙ୍ଗସାଥି ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଏଇ ବିଷୟରେ ଆଲୋଚନା କରୁଥିଲି। ଯେତେବେଳେ ସମସ୍ତଙ୍କୁ ଗୋଟିଏ କଥା ପଚାରୁଥିଲି ଯେ ଏଇ ଘଟଣା କାହିଁକି ଘଟିଲା, କେମିତି ଘଟିଲା, କଣ ୟା ପଛର କାରଣ, ସମସ୍ତେ କହୁଥିଲେ ଯେ ଆମେ ମଧ୍ୟ ଜାଣିପାରୁନୁ କଣ ଘଟୁଛି, ପୁଲିସ ଜାଣିପାରୁନି, ଯେମିତି ଆମେ ମଧ୍ୟ କିଛି ଜାଣିପାରୁନୁ। ଗାଁ ପାଖରେ, ଘର ପାଖରେ ରହୁଥିବା ପିଲାମାନେ କହୁଛନ୍ତି ଯେ ସେମାନେ ସେ ଝିଅଟି ଭଲ ପିଲାଟି, ତାର ସେମିତି ମାନସିକ ବିକୃତି କିଛି ନଥିଲା କି ସେ ସେମିତି ଅବସାଦରେ ନଥିଲା। ଆତ୍ମହତ୍ୟା ଉଦ୍ୟମ କାହିଁକି କରିବ, ସିଏ ଗୋଟେ ବଡ ପ୍ରଶ୍ନ। ଆତ୍ମହତ୍ୟା ଯଦି ତାକୁ କିଏ ପୋଡ଼ି ଦେବା ପାଇଁ ଚେଷ୍ଟା କରୁଛି, ତା ମଧ୍ୟ ଗୋଟେ ବଡ ପ୍ରଶ୍ନ। ୟା ଭିତରେ ସବୁଠୁ ବଡ କଥା ହେଲା ବଳଙ୍ଗା, ଆପଣ ଜାଣିଛନ୍ତି, ଆପଣ ନିଜେ ମଧ୍ୟ ପୁରୀ ଜିଲ୍ଲାରୁ ବିଲଙ୍ଗସ କରୁଛନ୍ତି ଭବାନୀ, ଆମେ ସମସ୍ତେ ଜାଣିଛନ୍ତି ଯେ ବଳଙ୍ଗା ପରିବା ପାଇଁ ପ୍ରସିଦ୍ଧ ଥିଲା। ବଳଙ୍ଗା ପାଖରେ ଭାର୍ଗବୀ ବହି ଯାଇଛି, ଭାର୍ଗବୀରେ ଅନେକ ପାଣି ବହି ଯାଇଛି, କିନ୍ତୁ ଏଇ ଯୋଉ ଘଟଣା, ଇଏ ଗୋଟେ କଳା ଇତିହାସ ଲେଖିଦେଇଛି। ବଳଙ୍ଗାରେ 12 ବର୍ଷ ତଳେ, 10 ବର୍ଷ ତଳେ ଯେତେବେଳେ ଘଟଣାଟି ଘଟିଥିଲା, ଗୋଟେ ଝିଅକୁ ପୋଡି ମାରି ଦିଆଯାଇଥିଲା, ସେ ଘଟଣା ମଧ୍ୟ ମୁଁ ଏଇଠୁ ବ୍ରହ୍ମପୁର ଥାଇକି ଲାଇଭ୍ ଦଉଥିଲି। ଏବଂ ଆଜି ମଧ୍ୟ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହଉଛି, ସେ ଖବରରେ ମୁଁ ମଧ୍ୟ ନିଜକୁ ସାମିଲ କରୁଛି। ଆଉ ବଳଙ୍ଗାକୁ ନେଇକି ସବୁବେଳେ ସୁନାମ ରହିଛି। ବଳଙ୍ଗା ପରିବା କଥା କୁହନ୍ତୁ, ବଳଙ୍ଗା ମାଛ କଥା କୁହନ୍ତୁ, ଏଥିରେ ସୁନାମ ରହିଥିଲା। କିନ୍ତୁ ବଳଙ୍ଗା ପାଖରେ ଯେତେବେଳେ ପୀଡ଼ିତାଟି
ବଳଙ୍ଗାର ନାଁ ସାମ୍ନାକୁ ଆସିବା, ଚର୍ଚ୍ଚା କରାଯିବା, ହୁଏତ ଇଏ ଗୋଟେ ଅପବାଦ ମୁଣ୍ଡେଇବା ଆଗାମୀ ସମୟରେ, ଯଦି ଏ ରହସ୍ୟ ଉପରୁ ପରଦା ନ ହଟେ। ରାକେଶ।